ଦେବାଳିଆ ସ୍ଥିତିରେ ଶ୍ରୀଲଙ୍କା। ଶ୍ରୀଲଙ୍କା ପରେ ଏବେ ପାକିସ୍ତାନ ପାଳି। ଖୁବ୍ ଶୀଘ୍ର ପାକିସ୍ତାନରେ ଆସିବାକୁ ଯାଉଛି କାଙ୍ଗାଳ ସ୍ଥିତି। ଅତ୍ୟାବଶ୍ୟକ ଦ୍ରବ୍ୟର ଘୋର ଅଭାବ ଦେଖିବାକୁ ମିଳିଲାଣି। ଦେଶ ଚଳାଇବାକୁ ନା ଅଛି ଅର୍ଥ, ନା ଅଛି ଇନ୍ଧନ। ଦେଶକୁ କିପରି ଚଳାଇବେ ସେ ଚିନ୍ତାରେ ଶାହବାଜ ସରକାର। ପାକିସ୍ତାନରେ ସରକାର ବଦଳିଛି ସତ, କିନ୍ତୁ ବଦଳିନି ସ୍ଥିତି। ବରଂ ଖୁବ୍ ଶୀଘ୍ର ପାକିସ୍ତାନରେ ଶ୍ରୀଲଙ୍କା ପରି ଦୟନୀୟ ସ୍ଥିତି ଉପୁଜିପାରେ। କାରଣ ଦେଶରେ ନା ଅଛି ଆବଶ୍ୟକୀୟ ଅର୍ଥ, ନା ଅଛି ଆବଶ୍ୟକୀୟ ଇନ୍ଧନ। ପରିସ୍ଥିତି ଏପରି ଗମ୍ଭୀର ହେବାକୁ ଯାଉଛି ଯେ ସ୍ଥିତି ସୁଧାରିବାକୁ ପାକିସ୍ତାନ ନୂଆ ଶାହବାଜ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ଦେଶର ତୈଳ ଯେପରି ଶେଷ ନ ହୁଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସରକାର ସରକାରୀ କର୍ମଚାରୀଙ୍କୁ ଗୋଟିଏ ଦିନ ବଦଳରେ 3 ଦିନ ଛୁଟି ଦେବାକୁ ନିଷ୍ପତ୍ତି ଦେଇଛନ୍ତି। ଏହାଦ୍ୱାରା ଦେଶର ଇନ୍ଧନ ଖର୍ଚ୍ଚକୁ କମାଯାଇପାରିବ। ଏପରି କଲେ ଦେଶର ବାର୍ଷିକ 2.7 ବିଲିୟନ ଡଲାର ବିଦେଶୀ ମୁଦ୍ରାକୁ ସଞ୍ଚୟ କରାଯାଇପାରିବ ବୋଲି ଶାହବାଜ ସରକାର କହିଛନ୍ତି। ଏହା ବ୍ୟତୀତ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଦ୍ୱିତୀୟ ଏବଂ ତୃତୀୟ ଯୋଜନା ମଧ୍ୟ ପ୍ରସ୍ତୁତ କରିଛି। ଦ୍ୱିତୀୟ ଯୋଜନା ଅନୁଯାୟୀ ସପ୍ତାହରେ 4 ଦିନ କାର୍ଯ୍ୟ ଦିବସ ସହ 2 ଦିନ ଛୁଟି ଓ ଆଉ ଗୋଟିଏ ଦିନ ଲକଡାଉନ କରିବାକୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା 175 ନିୟୁତ ଡଲାର ସଞ୍ଚୟ ହେବ ବୋଲି ଆକଳନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଏହି ପ୍ରସ୍ତାବ ପ୍ରସ୍ତୁତ କରିଛି। ଏହା ଅଧୀନରେ ବର୍ତ୍ତମାନ ଅଫିସରେ 4 ଦିନ କାମ କରିବା ସହ 3 ଦିନ ଛୁଟି ଘୋଷଣା କରାଯାଇଛି। ପ୍ରସ୍ତାବରେ କୁହାଯାଇଛି ଯେ କାର୍ଯ୍ୟ ଦିବସରେ 90% ତୈଳ ବ୍ୟବହାର ହେଉଥିବା ବେଳେ ଛୁଟି ଦିନରେ ମାତ୍ର 10% ତୈଳ ବ୍ୟବହାର ହେଉଛି। ତେଣୁ ତୈଳ ବଞ୍ଚାଇବା ପାଇଁ କାର୍ଯ୍ୟ ଦିବସକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ଶ୍ରୀଲଙ୍କା ଭଳି ଦେବାଳିଆ ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ। ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରେ ପାକିସ୍ତାନର ସ୍ଥିତି ବଦଳିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ପାକିସ୍ତାନ ଦିନକୁ ଦିନ ତଳିତଳାନ୍ତ ହେବାକୁ ଯାଉଛି। କେଉଁଠି ଇନ୍ଧନର ଘୋର ଅଭାବ ଦେଖିବାକୁ ମିଳିଲାନି ତ ଆଉ କେଉଁଠି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଇନ୍ଧନ ପାଇଁ ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ତେଣୁ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଭଳି ପାକିସ୍ତାନ ସ୍ଥିତି ଉପୁଜିପାରେ ବୋଲି ଅନୁମାନ କରାଯାଉଛି। Bureau report, Odia news.
Press the subscribe button to stay updated.